ହଁ, ଫୋର୍ଥ ଫ୍ଲୋର ଭାଇ, ଉପରକୁ ପଳେଇ ଆସ। ଏ ସାଇକେଲ ସାଇକେଲ ମାରୋ। ଏଇ ସାଇକେଲଟା ପାଇଁ ଦେ ଏଠି। ଦେଉନୁ ଦଉନୁ ଦଉନୁ।
ଏଇଟା ଲାଇଟର।
ବାର୍ଥଡେ ୱିଶ୍ ପଳେଇଲା।
ଲାଇଟର ନାହିଁ।
ଆରେ
ସବୁ ୟୁନିଫର୍ମ ପିନ୍ଧି ପଳେଇ ଆସିଛନ୍ତି।
ଆରେ ଅଙ୍କିତ, ଆସୁନୁ, ଖାଇବୁନି କି?
ମୋର ରଜ କୁଇନ୍ ଗୋଟେ ପିଲାଟେ ଆସିଥିଲା।
ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସମୀରକୁ ବହୁତ ଦିନ ପରେ ଦେଖା ହେଲା ନା?
Yes, after so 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 long.
ଆଉ ସମୀର ଏତେ ସୁନ୍ଦର ଦିଶୁଛି, ଏତେ ଗ୍ଲୋ କରୁଛି, ମୁଁ ସେଥିପାଇଁ ଭିଡ଼ିଓ ତାର ବନେଇଲି। ନାଇଁ ନାଇଁ, ବାଏ ହେଇପାରିବନି, ବହୁତ ସୁନ୍ଦର ଦିଶୁଛି।
ଆଉ ଜଣେ ସୁନ୍ଦର ମଣିଷକୁ ନେଇ ଆରେ ଏଇଟା ଛାଡୁ ହିଁ ନାହିଁ ଏଇଟା।
କଣ ମାନେ କଣ?
ଯଦି ମୋଟିଭେସନାଲ ଭିଡ଼ିଓରେ ତମେ ଏତେ ଭଲ କହିପାରୁଛ ମାନସ, ତ
ନାଇଁ ନାଇଁ, ଆଚ୍ଛା, ମୁଁ ନା ଏଥିରେ ଗୋଟେ କଥା କହିବି ଯେ ଯିଏ ଏତେ ସୁନ୍ଦର ପ୍ରେମିକା ଆଉ ପ୍ରେମିକକୁ ନେଇକି କହିପାରୁଛି, ତା ମାନେ ଜାଣିଥିବ ସେ କେତେ ରୋମାଣ୍ଟିକ ହେଇଥିବ। So, in future ନା ମାନସ ଯାହାକୁ ବି ବାହା ହେବେ, ସେ ବହୁତ ଭଲରେ ତାଙ୍କ ସ୍ତ୍ରୀକୁ ରଖିବ।
ପୁରା କଣ୍ଢେଇ ଭଳିଆ।
ଏଇଟା ମୁଁ ମୋ ଏକ୍ସପିରିଏନ୍ସ।
ବହୁତ ଧନ୍ୟବାଦ, ବହୁତ ଖୁସି।
ଇଏ ପଳେଇ ଆସିଲା।
ଇଏ ତ ଅଛନ୍ତି।
ଏଇଟା ଭାଇ ସେଠି ୱିନର।
ଅଙ୍କିତ, ଆରେ କଣ ଖାଇଲୁ?
ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ସେଇ ଯୋଉ ଡବା ଭିତରେ କୋଲ୍ଡ ଡ୍ରିଙ୍କସ୍ ଅଛି, ହେଲା ମୁଁ ଭାବୁଛି ହାତ ଧୋଇ ପାଣି ଗୋଟେ ହାତ ଦିଥର ଧୋଇ ସାରିଛି। କିଏ କହିବ ସେଥିରେ କୋଲ୍ଡ ଡ୍ରିଙ୍କସ୍ ପଶିଛି ମତେ ଦେଖ।
ହାଇ, ଇଏ ଏଲି ପାଢ଼ୀ।
କାଇଁ ଏତେବେଳେ କହିଲୁନି କନସର୍ଟ ନେଇଛ?
ଜାଣିନି ନା, ମୁଁ ତ ଜାଣିନି ନା।
ଡାକିଲେ ରେକର୍ଡ କର।
You
ମୁଁ ତାକୁ ପର୍ଟିକୁଲାର 10 ଟଙ୍କା
ଇଏ ପଚାରିଛି?
ହାଁ?
ପଚାରିଛି କଣ ପିଇଦେଲା ନେଇକି?
ये समीर हवा का झोंका, he can drink anything, everything from anybody.
Samir Samir ନ କରାହେଲେ ବି ସମୀର।
ସମୀର ଏବେ ତାଙ୍କ ଚୁଟିରେ ଗୋଟେ ବସା କରିକି ବୁଲୁଛନ୍ତି।
କିଏ କହୁଛି ଏ କଥା?
ପିଇଦେ ପିଇଦେ।
ଯିଏ ମୁଁ କିନ୍ତୁ ବସା କରିନି ନା।
ଯାହାର ଲମ୍ବା ଚୁଟି ମେଞ୍ଚେ। ହଁ?
ମୁଁ ବସା କରିଛି।
କିନ୍ତୁ
ଏ ୟୁଟ୍ୟୁବ ଏପିସୋଡର ଲିଙ୍କ ମତେ ପଠେଇବ।
ତୋ ଖାଇବା ସରିଗଲା? ତୋ ଖାଇବା ସରିଗଲା?
ତୁ ବି ଏଇଆ କରୁଛୁ?
ମୋ ଇଚ୍ଛା ଭାଇ, ମୋ ଇଚ୍ଛା ଭାଇ, ମୁଁ କରିବି।
Taken my consent before recording?
ନାଇଁ ଭାଇ, ତମର ଦରକାର ନାହିଁ ଭାଇ, ତମ ଦରକାର ନାହିଁ ଭାଇ, ଦରକାର ନାହିଁ ସେ।
ସିକ୍ୟୁରିଟି ନାହାନ୍ତି କି? ମାନେ ବ୍ଲଗରେ ବି ୱାନ୍ ଟେକ୍ ମୋର କଣ କହିବ। ଏଇଟା ମୋର ସେକେଣ୍ଡ ଭିଡ଼ିଓ ଏଲିଙ୍କ ସହିତ। ଫାର୍ଷ୍ଟ ଭିଡ଼ିଓଟା ମୁଁ ଭାବୁଥିଲି ଆମେ କରୁଛେ, ଆମେ ବହୁତ ଗୁଡ଼େ କ୍ୟାଣ୍ଡିଡ୍ ମୁମେଣ୍ଟ ସ୍ପେଣ୍ଡ କରିଥିଲୁ। ପରେ ଏଲି କହିଲେ, ରିଭିଲ୍ କଲେ କି ଆକ୍ଚୁଆଲି ସେ ରେକର୍ଡ ବଟନଟା ଅନ୍ କରିନଥିଲେ।
ଆକ୍ଚୁଆଲି ମୁଁ ଗୋଟେ ପ୍ରଫେସନାଲ ବ୍ଲଗର ହେଇପାରୁନି। ମୁଁ ନା ସୁଟିଂ ଷ୍ଟାଇଲ ଦେଖ ଆଉ
Multi camera.
ଯୋଉଟା କହିଲ ମିଶେଇ କହିଦେ।
Multi camera, oh my God.
ଆରେ ମୁଁ ସୁଟିଂ କରୁଛି, ସକାଳୁ ଥରେ ବାହାରୁଛି ମୁଁ ସୁଟିଂ କରିବା ପାଇଁ।
ଏମିତି ଧରିକି
ନା ନା, ଆରମ୍ଭ କରିଦଉଛି, ମଝିରେ ଶେଷ ଏ ଦିଟା ହେଇପାରୁନି।
ଲୋକ କହୁଥିଲେ ତମ ବ୍ଲଗ ଆମେ ଦେଖିବୁନୁ, ତମର କ୍ଲାଇମ୍ୟାକ୍ସ ଆଉ ଇଣ୍ଟରଭାଲଟା ଠିକ ନାହିଁ।
ସେଥିପାଇଁ ମୁଁ କହୁଛି ନା ଯେ ମୁଁ ପ୍ରଫେସନାଲ ବ୍ଲଗର ହେଇପାରୁନି।
ତୋର ପଇସା ହେଲାଣି? ତୋ ଚ୍ୟାନେଲରେ ପଇସା ହେଲାଣି?
ସୁଜିତ, କେବେ?
93 ସବସ୍କ୍ରାଇବର।
93?
ନା, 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 ଇଏ ମିଛ କହୁଛି ଜମା।
ନାଇଁ, ସତ 93।
ଆଉ ଅଙ୍କିତ ତୋର?
8 ବର୍ଷ ହବ ଖୋଲୁଛି।
ମୋର 80।
80 କଣ?
80,000।
8000।
ଭ୍ୟୁଜ କେତେ ଯାଉଛି?
ଭ୍ୟୁ ସେଇ 10,000, 5,000।
ତାହେଲେ ତ ମୋର ଭଲ ଅଛି। ମୋର 900 ସବସ୍କ୍ରାଇବରରେ, 900 ସବସ୍କ୍ରାଇବର 30,000 ଯାଉଛି ଭ୍ୟୁଅର୍ସ।
ତତେ କିଏ ଚିହ୍ନିଛି?
ମୋର 93 ସବସ୍କ୍ରାଇବର।
नहीं बोलते।
ମ୍ୟାକ୍ସିମମ୍ ଭ୍ୟୁଜ ମୋର ହଉଛି 10K।
10K?
10K, ସେଟା ବି ସର୍ଟସ୍। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଫୁଲ୍ ଲେନ୍ଥ ଭିଡ଼ିଓ ପକେଇ ପାରିନି।
ତାହେଲେ ମୋ ଭଳିଆ ନା ପ୍ରଫେସନାଲ ବ୍ଲଗର ନୁହଁ।
ପ୍ରଫେସନାଲ ବ୍ଲଗର ହେଇପାରିଲିନି।